ଆଳୁ ଫସଲ ଉପରେ ଗଜରାଜଙ୍କର ଉତ୍ପାତ, ମାଡ଼ି ଦଳି ନଷ୍ଟ କରିଦେଲେ ଆଳୁ ଫସଲ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ଦବୁନା ବିଟ୍ର ନୟାଗଡ଼ ପଞ୍ଚାୟତର କଟୁପାଲି ଗାଁର ଆଳୁ ଫସଲ ଉପରେ 14 ଟିକିଆ ହାତୀପଲଙ୍କ ଉତ୍ପାତ। ପାଖାପାଖି 20 ଏକରରୁ ଅଧିକ ପରିମିତି ଜମିରେ ଆଳୁ ଚାଷ କରିଥିବା ଚାଷୀଙ୍କ ଉପରେ ଚଡ଼କ। ଖଣି ଅଞ୍ଚଳରେ ଦିନକୁ ଦିନ ଚାଷ ଲୋପ ପାଇବାକୁ ବସିଥିବା ବେଳେ କିଛି ଚାଷୀ ବହୁ ପରିଶ୍ରମ କରି ଖଣି ଅଞ୍ଚଳରେ ଆଳୁ ଚାଷ କରି ଏକ ଉଦାହରଣ ସୃଷ୍ଟି କରିଥିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଝାଳ ବୁହା ପରିଶ୍ରମ ସବୁ ବୃଥା କରିଦେଲା 14 ଟିକିଆ ହାତୀପଲ। ଠିକ୍ ଅମଳ ହେବା ସମୟରେ ଗଜରାଜଙ୍କର ନଜର ପଡ଼ିଗଲା ଆଳୁ ଫସଲ ଉପରେ। ଫଳରେ ମାଡ଼ି ଦଳି ନଷ୍ଟ କରିବା ସହ ଖାଇଗଲେ ହାତୀପଲ। ଚାଷୀମାନେ ହତାଶ ହୋଇପଡ଼ିଥିବା ଜଣାପଡ଼ିଛି। ତେଣୁ ଏହି ଚାଷ କରିଥିବା ଚାଷୀଙ୍କ ସହିତ ବନ ବିଭାଗ ଅଧିକାରୀ ଉକ୍ତ ଜମି ଉପରେ ହୋଇଥିବା ଆଳୁ ଚାଷ କେତେ ପରିମାଣର ନଷ୍ଟ ହୋଇଛି, ତାକୁ ନେଇ ତଦନ୍ତ କରିବା ସହ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।